ଅର୍ଚ୍ଚନା, ଅର୍ଚ୍ଚନା, କ'ଣ ହେଲା?
ବୋଉ ମତେ ଡାକୁଛି, ମତେ ବୋଉ ପାଖକୁ ଯିବାକୁ ପଡ଼ିବ।
ଅର୍ଚ୍ଚନା, ନାଇଁ ଅର୍ଚ୍ଚନା।
ଯାଉଛି ବୋଉ।
ଅର୍ଚ୍ଚନା, ନାଇଁ, ତୁମେ ବୋଧେ ସ୍ୱପ୍ନ ଦେଖିଥିବ।
ଯାଉଛି। ନାଇଁ ଦେବ, ବୋଉ ସେଠି ଏକୁଟିଆ ଅଛି, ମତେ ତା ପାଖକୁ ଯିବାକୁ ପଡ଼ିବ।
ନାଇଁ, ଶୁଣ, ତମେ ସ୍ୱପ୍ନ ଦେଖିଥିବ ଅର୍ଚ୍ଚନା, ମୋ କଥା ଟିକେ ନାଇଁ ଅର୍ଚ୍ଚନା, ନାଇଁ ଅର୍ଚ୍ଚନା, ମୋ କଥା ଟିକେ ଶୁଣ।
ଯାଉଛି ବୋଉ। ବୋଉ ଡାକୁଛି ବୋଉ।
ଯଦି ବୋଉ ଡାକିଥାନ୍ତେ ତାହେଲେ ମୁଁ ବି ତ ଶୁଣିଥାନ୍ତି ନା, ମୁଁ ଶୁଣି ପାରିଥାନ୍ତି।
ମୋ ବୋଉ ସେଠି ଏକା ଅଛି ସେ ଡରୁଥିବ।
କଥା ଟିକେ ଶୁଣ। ଅର୍ଚ୍ଚନା, ମୋ କଥା ଟିକେ ଶୁଣ କହୁଛି।
ମତେ ଛାଡ଼।
ଅର୍ଚ୍ଚନା, ମୋ କଥା ଟିକେ ଶୁଣ। ଅର୍ଚ୍ଚନା, ବନ୍ଦ କର ଏସବୁ।
ଦେବ, ମୁଁ ଜାଣିଛି କହିବା ଉଚିତ ନୁହଁ, ତଥାପି କହୁଛି। ବୋଉ ଯିବା ପରଠାରୁ ନେଇ ଏବେ ପର୍ଯ୍ୟନ୍ତ ତମେ ଆମ ପାଇଁ ବହୁତ କିଛି କରୁଛ। ମୋ ବାପାଙ୍କୁ ସମ୍ଭାଳୁଛ, ଆମ ଘରେ ସମସ୍ତଙ୍କ ସାଙ୍ଗରେ ଛିଡ଼ା ହେଇଛ, ଆମ ଦୁଃଖକୁ ନିଜର କରିନେଇଛ। ସତ କହୁଛି ଦେବ, ଗତ ଜନ୍ମରେ ମୁଁ ନିଶ୍ଚୟ କିଛି ଗୋଟେ ବହୁତ ବଡ଼ ପୁଣ୍ୟ କରିଛି, ଯୋଉଥିପାଇଁ ଏଇ ଜନ୍ମରେ ତମେ ମୋତେ ସାଥୀ ରୂପରେ ମିଳିଛ। ମୁଁ ଜାଣିଛି ତମେ ଏଇ କଥାକୁ ମାନିବନି, ତଥାପି ମୁଁ ତମକୁ ଆଜି ମୋ ମନରୁ thank you କହିବାକୁ ଚାହୁଁଛି। ସତରେ କ'ଣ ଗୋଟେ ମଣିଷ ଏତେ ନିସ୍ୱାର୍ଥପର ହେଇପାରେ ଦେବ? ନିଜ କାମ, ନିଜ ଚିନ୍ତା, ନିଜର ସବୁ କିଛି ଛାଡ଼ି ତମେ ମୋ ପରିବାର ପାଇଁ ଏତେ କିଛି କରୁଛ। ଆଜି ଯେତେବେଳେ ମୋତେ ତମକୁ thank you କହିବାର ସୁଯୋଗ ମିଳିଲା, ତମେ ଶୋଇପଡ଼ିଛ।
ଅଚୁ, ଅଚୁ, ଏ ଅଚୁ।
ଅର୍ଚ୍ଚନା, ଅର୍ଚ୍ଚନା, କ'ଣ ହେଲା?
ବୋଉ ମତେ ଡାକୁଛି, ମତେ ବୋଉ ପାଖକୁ ଯିବାକୁ ପଡ଼ିବ।
ଅର୍ଚ୍ଚନା, ନାଇଁ ଅର୍ଚ୍ଚନା।
ଯାଉଛି ବୋଉ।
ଅର୍ଚ୍ଚନା, ନାଇଁ, ତୁମେ ବୋଧେ ସ୍ୱପ୍ନ ଦେଖିଥିବ।
ଯାଉଛି। ନାଇଁ ଦେବ, ବୋଉ ସେଠି ଏକୁଟିଆ ଅଛି, ମତେ ତା ପାଖକୁ ଯିବାକୁ ପଡ଼ିବ।
ନାଇଁ, ଶୁଣ, ତମେ ସ୍ୱପ୍ନ ଦେଖିଥିବ ଅର୍ଚ୍ଚନା, ମୋ କଥା ଟିକେ ନାଇଁ ଅର୍ଚ୍ଚନା, ନାଇଁ ଅର୍ଚ୍ଚନା, ମୋ କଥା ଟିକେ ଶୁଣ।
ଯାଉଛି ବୋଉ। ବୋଉ ଡାକୁଛି ବୋଉ।
ଯଦି ବୋଉ ଡାକିଥାନ୍ତେ ତାହେଲେ ମୁଁ ବି ତ ଶୁଣିଥାନ୍ତି ନା, ମୁଁ ଶୁଣି ପାରିଥାନ୍ତି।
ମୋ ବୋଉ ସେଠି ଏକା ଅଛି, ସେ ଡରୁଥିବ।
କଥା ଟିକେ ଅର୍ଚ୍ଚନା, ମୋ କଥା ଟିକେ ଶୁଣ କହୁଛି।
ମତେ ଛାଡ଼।
ଅର୍ଚ୍ଚନା, ମୋ କଥା ଟିକେ ଶୁଣ। ଅର୍ଚ୍ଚନା, ବନ୍ଦ କର ଏସବୁ। ଅର୍ଚ୍ଚନା, ମୁଁ ତୁମକୁ କହୁଛି ନା, ତୁମେ ସ୍ୱପ୍ନ ଦେଖୁଥିଲ।
ବୋଉ ମତେ ଡାକୁଛି ଦେବ, ମତେ ପ୍ଲିଜ ଟିକେ ମୋ ବୋଉ ପାଖକୁ ଯିବାକୁ ଦିଅ। ବୋଉ ଡାକୁଛି, ବୋଉ ଡାକୁଛି।
ନାଇଁ ଅର୍ଚ୍ଚନା, କାନ୍ଦନି, ଚୁପ୍ ହେଇଯା। ମୁଁ ତମ ସହିତ ଅଛି ନା। ଯଦି ବୋଉ ଡାକିବେ ତାହେଲେ ମୁଁ ବି ତମ ସହିତ ଯିବି। ତମକୁ ଏକୁଟିଆ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହେଁ। ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ। ମତେ ଦେଖିଲ, ଦେଖ, ଟିକେ ଟିକେ ଶୋଇପଡ଼, ମୁଁ ତମ ପାଖରେ ଅଛି। ଅର୍ଚ୍ଚନା, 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 आराम से, आराम से अर्चना, आराम से।
ଆଚ୍ଛା ଶୁଣ, ତମେ ଟିକେ ଫ୍ରେଶ୍ ହେଇଯାଅ, ମୁଁ ଖାଲି ଟିକେ ଆସୁଛି। ହଁ। ଆରେ, ତମେ ଏଠିକି କ'ଣ ପାଇଁ ଚାଲି ଆସିଲ? କିଛି ଯଦି ଦରକାର ଥିଲା ତାହେଲେ ମୋତେ କହିଦେଇଥାନ୍ତ, ମୋତେ ଡାକି ଦେଇଥାନ୍ତ ନା। ଶୀଘ୍ର ଶୀଘ୍ର ଖାଇବା ତିଆରି କରିସାରିଲା ପରେ ମୁଁ ତୁମକୁ ଘରକୁ ନେଇକି ଯିବି। ସେଠି ବି ତ ସମସ୍ତେ ଉଠି ସାରିବେଣି ନା।
ହେଇ ଦେବା, ତୁ ଏ କ'ଣ କରୁଛୁ? ମୁଁ ତତେ କହିଲି ନା ବୋଉକୁ ନେଇକିରି ତୁ ତା ବାପ ଘରକୁ ଯା। ତତେ ଏ ରନ୍ଧା ଘରକୁ ଆସିବାକୁ କିଏ କହିଲା?
ନାଇଁ ବୋଉ, ମୁଁ ଖାଲି ଟିକେ ତରକାରୀ ଆଉ ଦୁଇ ପଟ ରୁଟି ତିଆରି କରିକି ଚାଲିଯିବି।
ତୋର କିଛି କରିବା ଦରକାର ନାହିଁ। ତୁ ବୋହୂକୁ ବାପ ଘରକୁ ନେଇକିରି ଯା, ଯାହା କରିବା କଥା ଆମେ କରିବୁ।
ହଁ ବୋଉ, ମୁଁ ରୁଟି କରିଦେଉଛି।
ବୋଉ, ତୁ ମୋତେ ଦେ, ମୁଁ ପରିବା କାଟି ଦେଉଛି। ତୁ ଯା ମସଲା ବାଟି ଦେ। ଭାଇ, ଭାଉଜ, ତମେ ଦି ଜଣ ଏଠୁ ଯାଅ। ତମର ଆମ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ।
ଭାଇ, ତମେ ଭାଉଜକୁ ନେଇକି ଗଲ, ଆମେ ସବୁ କରିନେବୁ।
ଇଏ ନେ ଦେବ।
ଆରେ ରବି, ତୁ?
ବିକି ମୋତେ ସବୁ କହିଲା। I am so sorry. ଇଏ ଏମିତି ଗୋଟେ ସିଚୁଏସନ୍ ଯେ ମୁଁ ଚାହିଁଲେ ବି ତତେ କିଛି ସାହାଯ୍ୟ କରିପାରିବିନି।
ତୁ ଆସିଛୁ, ସେତିକି ହିଁ ଯଥେଷ୍ଟ। ରବି ବୋଉଙ୍କ ଖବର ଶୁଣିକି ଆସିଛି।
Thank you. ଭାଉଜ, ଯଦି କିଛି ଦରକାର ପଡ଼େ ତାହେଲେ ପ୍ଲିଜ୍ ମୋତେ କଲ୍ କରିଦେବ।